ଦରମା ନ ମିଳିବା ପ୍ରତିବାଦରେ ଚିନିକଳ କର୍ମଚାରୀଙ୍କ ଧାରଣା। ବରଗଡ଼ ତୋରାଠାରେ ଥିବା ଚିନିକଳ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଚିନିକଳ କାରଖାନା ଦୀର୍ଘଦିନ ଧରି ବନ୍ଦ ଥିବାରୁ କର୍ମଚାରୀମାନେ ଦୀର୍ଘ 38 ମାସ ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଅଭିଯୋଗ ହୋଇଛି। ଏନେଇ ଚିନିକଳ କର୍ମଚାରୀଙ୍କ ସହ ପରିବାର ଲୋକେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସେପଟେ କର୍ମଚାରୀଙ୍କ କଲୋନୀକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ନୋଟିସ୍ ଆସିଥିବାରୁ ଏନେଇ ନାରାବାଜି ମଧ୍ୟ କରିଥିଲେ।
ଏତେ ଛୁଆ ପିଲା ଧରିକି ରହୁଛୁ, ଦରମା 40 ମାସ ହେଇଗଲା ଯେହେତୁ ଆମର ନାଇଁ ମିଲବାର। ଆମେ ସେଥିରେ ବି ଆମ ଲେଡ଼ିସ୍ ମାନେ କେହି ବି ଆଜି ତକ ନାଇଁ ବାହାରିଥାଇଥିଲି, ଯେହେତୁ ଅଧିକା ପ୍ରୋବ୍ଲେମ୍ ହେଲା ଆମର ଲାଇନ୍ ବି କାଟବାର୍ ଲାଗି। ଯେତେବେଳେ ଆମର କଲୋନୀକେ ଗଲେ ଲାଇନ୍ କାଟିଦେଲେ, ଯେହେତୁ ଆମକୁ ବାଧ୍ୟ ବାହାରିବାକେ ପଡ଼ଲା।
ଆମର ଦରମାଟା ଯେତେବେଳେ ଭଲ ହେଲା 36 ମାସର ଆମକୁ କହୁଛୁ, ଆମର ସୁଗର ମିଲ୍ ଚଲାବାର୍ ଲାଗି ଆମେ ଚାହୁଁ କହୁଛୁ। ଆଜି କହୁଛୁ ଆମେ ବିଜୁଳିଟା କେନ୍ତାକିରି କିଛି ଦିନ ହେଲେ ଚଲିଯାଉ, ନହେଲେ ପାଣି ବି ବନ୍ଦ ହେଇଯିବ, ଆମେ ଘର ଦ୍ୱାର ଚଲାମୁ କେନ୍ତାକିରି? ସେ ଜାଗାରେ ବିଭିନ୍ନ ଚୋରି ସମସ୍ୟା ହେବା, ରାଗକେ କାଣା ହେବା ଆମେ ଭାବି ବି ନାଇଁ ପାରବାର୍ ସେ ଜାଗାରେ।